ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ମଳମାସ ବିଷୟରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ମଳମାସ ୧୮ ଜୁଲାଇରୁ ଆରମ୍ଭ ହୋଇ ୧୬ ଅଗଷ୍ଟରେ ଶେଷ ହେବାକୁ ଯାଉଛି। ପୁରାଣରେ ବର୍ଣ୍ଣିତ ଅଛି, ଏହି ମାସଟି ପୁରୁଷୋତ୍ତମ ମାସ ବା ଭଗବାନ ବିଷ୍ଣୁଙ୍କର ମାସ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ 3 ବର୍ଷ ପର୍ଯ୍ୟନ୍ତ ତିଥିମାନଙ୍କର କ୍ଷୟ ହୋଇଥାଏ ଏବଂ ଏହି 3 ବର୍ଷକୁ ଥରେ ଗୋଟିଏ ମାସ ହୋଇଥାଏ। ଏହାକୁ ମଳ ମାସ କୁହାଯାଏ। ଆପଣମାନେ ଏହି ମାସରେ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଆପଣ ଏହି ମାସରେ ଦାନ ଧର୍ମ କରିବେ, ତେବେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହେବ। ଏହି ମଳମାସ 3 ବର୍ଷକୁ ଥରେ ପଡ଼େ। 12 ମାସ ପରିବର୍ତ୍ତେ ଯଦି 13 ମାସ ହୁଏ, ତେବେ ଏହାକୁ ଅଧିକ ମାସ ବା ମଳମାସ କୁହାଯାଏ। ବନ୍ଧୁଗଣ, ଏହି ମାସଟି ଶ୍ରାବଣ ମାସରେ ପଡ଼ିଥିବାରୁ ବାବା ଭୋଳାଶଙ୍କରଙ୍କର ବିଶେଷ କୃପା ରହିଥାଏ। ବନ୍ଧୁଗଣ, ଆପଣମାନେ ଯଦି ଏହି ମଳମାସରେ ଏହି ଉପାୟଟିକୁ କରିବେ, ତାହେଲେ ଆପଣମାନଙ୍କର ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଏହି ମଳମାସ ବା ଅଧିକ ମାସର ପଞ୍ଚମୀ ତିଥିରେ ଆଖୁ ରସକୁ ତୁଳସୀ ଚଉଁରା ମୂଳରେ ଗୋଟିଏ ଢାଳରେ ଧରି ନିଜର ନାମ ଗୋତ୍ର 7 ଥର କହି ଚଢ଼େଇ ଦିଅନ୍ତୁ। ଆପଣମାନଙ୍କର 3 ବର୍ଷ ଭିତରେ ଧୀରେ ଧୀରେ ଧନ ଆସିବା ଷ୍ଟାର୍ଟ ହୋଇଯିବ। ଆପଣମାନେ କୋଟିପତି ବନିଯିବେ। ଏହି ଉପାୟଟି ଆପଣମାନେ ଶ୍ରାବଣର ଅଧିକ ମାସ ବା ମଳ ମାସରେ ପଞ୍ଚମୀ ତିଥିରେ ହିଁ କରିବେ। ଏହି ଉପାୟଟିକୁ ନିହାତି ଭାବରେ କରନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପଇସାର ଅଭାବ ରହିବ ନାହିଁ। ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।